ବଜରଙ୍ଗବଲି। ମୁଇଁ ଦେବେନ୍ଦ୍ର ପ୍ରଧାନ। ଏଟା ହେଉଛି ଆମର ମୁରଲିପାଲି ଗ୍ରାମ। ଏଟା ଆଜି ମନ୍ଦିର ପ୍ରତିଷ୍ଠା ହେଉଛି ଆମର ବଜରଙ୍ଗବଲିର ଆଉ ସମଲେଇ ମନ୍ଦିର ଆଉ ଗୋଟେ ଶନି ମନ୍ଦିର।
ତ ଆପଣ କର୍ତ୍ତା ଦାୟିତ୍ୱରେ ଅଛନ୍?
ମୁଁ କର୍ତ୍ତା ଦାୟିତ୍ୱରେ।
ତ ଯେହେତୁ ଏଠି ମୋର ମନ୍ଦିର ପ୍ରତିଷ୍ଠାରେ କର୍ତ୍ତା ଦାୟିତ୍ୱ ଅଛନ୍, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଆଜ୍ଞା। ଏଟା ବହୁତ ଦିନ ସ୍ୱପ୍ନ ଥିଲା ଆମର ମନ୍ଦିରଟା। ଆଜି ବିଗତ 12-13 ବର୍ଷ ହେଲା ଆମେ ମନ୍ଦିରଟା ଆରମ୍ଭ କରିଥିଲୁ ଆମେ, ଆଉ ଆଜି ତା ସମ୍ପୂର୍ଣ୍ଣ ହେଉଛି ତାର। ବହୁତ ଖୁସି ଲାଗୁଛି ଆଜି।
ତାପରେ ଯେନ୍ ବର୍ତ୍ତମାନ ଚାଲିଛେ ମନ୍ଦିର ପ୍ରତିଷ୍ଠା, କଲଚରାଲ ପ୍ରୋଗ୍ରାମ କାଣା ହଉଥିଲା?
ଆଜ୍ଞା, ପ୍ରତ୍ୟେକ ଦିନ ରାମଲୀଳା ହେଇଛେ, ମାଳିକା ବଚନ ହେଇଛେ, ଆଉ କୀର୍ତ୍ତନ ଧାରା ହେଇଛେ। ଆଉ ଆମର କବି ଆସିଥିଲେ, ହଳଧର ନାୟକ କବି ଆସିଥିଲେ, ତାଙ୍କର ବି ତାଙ୍କର ପ୍ରୋଗ୍ରାମଟା ହେଇଥିଲା। ଆଜି ପୁଣି ମାଳିକା ବଚନ ପୁଣି ଆଜି ହେବ, ଆଉ ରାତିରେ ଗୋଟେ ମେଲୋଡ଼ି କାର୍ଯ୍ୟକ୍ରମ ଅଛି କୃଷ୍ଣଗୁରୁ, ସେଇଟା ମଧ୍ୟ ହେବ।
ହଁ, ମୋ ନାଁଟା ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ମୁଁ କଣ୍ଡେକେଲାର ଆଉ ମୁରଲିପାଲି ମୋର ପୁରୋହିତ ଗାଁ। ଆଉ ଇନ ମୁଇଁ ମୁଖ୍ୟ ପଣ୍ଡିତ ହିସାବରେ ମୋତେ ଆଚାର୍ଯ୍ୟ ହିସାବରେ ବରଣ କରିଛନ୍। ହଁ, ବହୁତ ଦିନ ଧରିକିରି ଏଇ ମୁରଲିପାଲି ଗାଁର ଏଇଟା ଗୋଟେ ସ୍ୱପ୍ନ ଥିଲା ଆଉ ବହୁତ ଚେଷ୍ଟା କରିଥିଲେ। ଆଉ ବହୁତ ଚେଷ୍ଟା କରିଥିବା ବୋଲିକିରି ମନ୍ଦିରଟା ତିଆରି କରିକିରି ଏ ଯେନ୍ ପୂଜାଟା ହେଉଛି, ମୋତେ ଭାରି ଖୁସି ଲାଗୁଛି। ଓଁ ଅତୁଳିତ ବଳ ଧାମ ହୟମ ଶୈଲାଭ ଦେହ ଦନୁଜବନ କୃଶାନୁ ଜ୍ଞାନୀନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନ ବାନରାଣାମ ଦେଶಂ ରଘୁପତି ପ୍ରିୟ ଭକ୍ତಂ ବାଦଜାତଂ ନମାମି।
ମୋର୍ ନାଁ ହଉଛେ ଅଲେଖ ପଣ୍ଡା। ମୁଇଁ ହନୁମାନଗୁଡ଼ିର ପୂଜକ ଏ। ଆଉ 27/2/2014 ମସିହାରେ ଆମେ ହନୁମାନ ମନ୍ଦିର ଶୁଭାରମ୍ଭ କଲୁ। ଆଉ ଆଜିର 5/4/2024 ମସିହାରେ ଆମର୍ ମନ୍ଦିରର ପ୍ରତିଷ୍ଠା ସମାପ୍ତ ହେଲା। ଆଜି ଆମେ ହଁ, 14 ମସିହାରୁ।
5ରୁ ଆରମ୍ଭ ହେଇଥିଲା? 14ରୁ, ପାଖାପାଖି 10 ବର୍ଷ।
10 ବର୍ଷ।
ତ 10 ବର୍ଷ ପରେ ପ୍ରାଣ ପ୍ରତିଷ୍ଠା ହେବା, ନିଶ୍ଚିତ ଭାବରେ ଖୁସି ଥିବେ। କେତେ ଖୁସି ବି ଲାଗୁଛି?
ଏତେ ଅତ୍ୟନ୍ତ ଏତେ ଖୁସି ଯେ ପ୍ରତ୍ୟେକ ନର ନାରୀ ଯେନ୍ତେ ରାମ ଯେନ୍ତା ମାନେ ଅଯୋଧ୍ୟାକେ ଫେରଲା ବେଲକେ ଯେନ୍ ପ୍ରକାରର ମାନେ ଉତ୍ସାହ ଉଦ୍ଦୀପନା ହେଇଥିଲା, ଠିକ୍ ସେ ପ୍ରକାରର ଉଦ୍ଦୀପନା ଆଜି ଆମର ମୁରଲିପାଲି ଗ୍ରାମରେ ସମସ୍ତଙ୍କ ଘରେ ଘରେ ଝୋଟି, କଳସ, ଧୂପ, ଦୀପ ଦେଇକରି ସମସ୍ତେ ନିଜ ନିଜ ଦ୍ୱାରରେ ସମସ୍ତେ ଜଗି ରହିଛନ୍ତି ଏବଂ କେତେବେଳେ ପ୍ରଭୁ ସିଏ ଗମ୍ଭୀରା ଭିତରକୁ ବିଜେ କରିବେ, ତା ବିଷୟରେ ସେମାନେ ସବୁବେଳେ ଚିନ୍ତିତ ଅଛନ୍ତି।
ମୁଇଁ ରମେଶ ପ୍ରଧାନ, ମୁରଲିପାଲି ଗାଁର। ସମଲେଇ ମନ୍ଦିରଟା ମୋର ଗୁରୁ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଆଶୀର୍ବାଦରୁ ହେଇଛେ। ଆମର ଗାଁର ସମସ୍ତଙ୍କର ଆଶୀର୍ବାଦରୁ ଏଇ ମନ୍ଦିରଟା ତିଆରି କରିପାରିଛେ ଆଉ ବହୁତ ଖୁସି ଲାଗୁଛେ।
ଗୋଟେ ସ୍ୱପ୍ନ ବି ଥିସି, ସମସ୍ତେ ବନେଇ ନି ପାରନ୍। ଆପଣ ବନେଇଛନ୍, କେତେ ଖୁସି ବର୍ତ୍ତମାନ?
ବହୁତ ଖୁସି ଅଛେ। ସ୍ୱପ୍ନ ତ ନାଇଁ ଥାଇ, ଆଶୀର୍ବାଦ ଗୁରୁର ଥିଲା ବୋଲି ହେଇଛେ।
ଦୀପାଞ୍ଜଳି ପ୍ରଧାନ।
ଗାଁଟା?
ମୁରଲିପାଲି।
ମନ୍ଦିର ପ୍ରତିଷ୍ଠା ଏଇ ଜାଗାରେ ହଉଛେ ହେଲା। ମନ୍ଦିର ପ୍ରତିଷ୍ଠା ସ୍ୱପ୍ନ ଥିସି, ମା ଭଉଣୀଙ୍କର ବେଶୀ ଆଶା ଥିସି। କେତେ ଲାଗୁଛେ, କାଣା ମାହୋଲ ଅଛି?
ଆମକୁ ବହୁତ ଖୁସି ଲାଗୁଛି। ଦେଖି ଆମକୁ ଖୁସି ଲାଗୁଛେ। ଆମର ମନ୍ଦିର ପ୍ରତିଷ୍ଠା ହେଲା ଯେ ବହୁତ ଖୁସି ଲାଗୁଛେ।